ଯେଉଁପରି ଭାବରେ ପୋଲିସ ଏବଂ ବିଜେପି ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ତାହା ନିହାତି ନିନ୍ଦନୀୟ ବିଷୟ ଏବଂ ଆଇନ ଶୃଙ୍ଖଳା ଯେ ବିପର୍ଯ୍ୟସ୍ତ ହେବାର କାରଣ ହେଉଛି ରାଜନୈତିକ ପୃଷ୍ଠପୋଷକତା। ଜଣଙ୍କର ଅଧିକାର ଅଛି ଥାନାରେ ଏତଲା ଦେବା ଏବଂ ପୋଲିସ ଅଧିକାରଙ୍କର କ୍ଷମତା ଅଛି, ସେ ତାକୁ ତର୍ଜମା କରିବେ। ଯଦି ପ୍ରାୟ ଫାଶୀ କିଛି ସତ୍ୟତା ଥାଏ, ତାକୁ ଗ୍ରହଣ କରି ରେଜିଷ୍ଟ୍ରେସନ କରିବେ, ନହେଲେ ତାକୁ ଗ୍ରହଣ ରେଜିଷ୍ଟ୍ରେସନ କରିବେ ନାହିଁ।
ଯେକୌଣସି ଦଳ ହେଉ, ନିୟମ ଅନୁସାରେ, ଗଣତାନ୍ତ୍ରିକ ନିୟମ ଅନୁସାରେ ଆନ୍ଦୋଳନ କରିବାର ଅଧିକାର ରହିଛି। କିନ୍ତୁ ବିଶୃଙ୍ଖଳା ସୃଷ୍ଟି କରି ପୋଲିସମାନଙ୍କୁ ଟେକା ପଥର ବା ରୋଡ଼ ରାଡ଼ ଜାମ୍ କରିବାଟା ମୋ ମତରେ ଅନୁଚିତ। ସେମାନେ ଆମ ଦେଶର ରକ୍ଷକ, ତାଙ୍କ ଯୋଗୁଁ ଆମେ ଏଠି ଭିତରେ ରହୁଛୁ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହି ଜୀବନଯାପନ କରୁଛୁ। ଆମେ ଯଦି ତାଙ୍କୁ ମରାମରି କରିବା, ତା ଲାଭ କ'ଣ ଅଛି?
ଏଇ ବିଜେପି ସରକାର ଯେତେବେଳେ କ୍ଷମତାସୀନ ହେଇଛି, ଏବେ 50 ଟଙ୍କା ଗ୍ୟାସ୍ ବଢ଼େଇ ଦେଇଛନ୍ତି। କ୍ଷମତାକୁ ଆସିଲା ବେଳେ 400 ଟଙ୍କାରେ, ଆଜି ହେଇଛି 1150 ଟଙ୍କା ଗ୍ୟାସ୍। ତେଣୁ ଏଇ ସମୟରେ ଲୋକ ଯେତେବେଳେ ହାହାକାର କରୁଛନ୍ତି, ଲୋକଙ୍କ ସମସ୍ୟା ନେଇ ଆନ୍ଦୋଳନ କରୁଛନ୍ତି କି ଏମାନେ? ନା, ଏମାନେ କ୍ଷମତାକୁ ଆସିବା ପାଇଁ ବିଜେଡ଼ିକୁ ହଟାଅ, ଆମେ ବିଜେପି ଏଠି କ୍ଷମତାରେ ବସିବୁ। କାଲି କଂଗ୍ରେସ କେଉଁଠି ଅଛି, ତାକୁ ହଟାଅ, ଆମେ ରାଜ୍ୟପାଳକୁ ଲଗେଇକିରି ଭାଙ୍ଗିବୁ। ବିଜେପିର ଏଇଟା ହେଉଛି କାମ।
ଦେଶରେ ଗଣତାନ୍ତ୍ରିକ ସରକାର ଚାଲିଛି। ଆମେ ଭୋଟ ଦେଇକି ଗଣତାନ୍ତ୍ରିକ ନିର୍ବାଚିତ କରିଛେ। ଆମେ ଭୋଟ ଦେଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରକୁ ବିଭିନ୍ନ ଖାତାରେ ଯେଉଁଠି ଆମର ସୁନାମ ଅଛି, ସରକାର ସୁନାମ କାର୍ଯ୍ୟ ସମର୍ଥନ କରିବା। ଯଦି କିଛି ରହିଛି ଭୁଲ କାର୍ଯ୍ୟ, ତାକୁ ବିରୋଧ କରିବା। ତ ବିରୋଧ କରିବା ଅର୍ଥ ନୁହେଁ ଆଇନ ଭଙ୍ଗ କରିବା, ଥାନାରେ ପୋଡ଼ିବା, ବିଭିନ୍ନ କାର୍ଯ୍ୟ କରିବା। ଏହା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଓଡ଼ିଶାରେ ବିଜେପି ଦଳ ଯେଭଳି ଭାବରେ ଦୀର୍ଘ କିଛି ଦିନ ଧରି ଏକ ଆଇନ ଶୃଙ୍ଖଳା ଭଙ୍ଗ ନାଁରେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ବିଚାରଶୀଳ।